ଦିବ୍ୟ ବାବୁ, ମୋ ଦିବ୍ୟ ବାବୁଙ୍କୁ କେବେ ଭୁଲ ବୁଝିବୁନି ଚେଙ୍ଗା, ତାଙ୍କୁ କେବେ ଘୃଣା କରିବୁନି। ଏଇ ସବୁ ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ମୋ ଦିବ୍ୟ ବାବୁ ତତେ ଲାଗିଲେ। ମୁଁ ଆସୁଛି।
ସବୁ କିଛି ଛାଡ଼ି ଦେଇ ଘରୁ ଚାଲି ଆସିଲ, କିନ୍ତୁ ଏତେ ପରେ ବି ଦିବ୍ୟ ବାବୁଙ୍କୁ ଛାଡ଼ି ପାରିଲନି ତମେ। ବାହାରେ ଭଲ ପାଇବା ବା ଏତେ କଷ୍ଟ ଦେଲା ପରେ ବି ତୁ କେତେ ମହାନ, କେତେ ମହାନ।
କ'ଣ ହେଲା? କ'ଣ ହେଲା? କ'ଣ ପାଟି ଚୁପ୍ ହେଇଗଲା ତ? ହଁ, ଚୁପ୍ ହେଇଗଲା ତ ପାଟି ଏଥରକ? ମତେ ବହୁତ କଥା ଶୁଣୁଥିଲ, ବହୁତ ଜ୍ଞାନ ବାଣ୍ଟୁଥିଲ, ହଁ, ମତେ ଗଧ ବୋଲି କହୁଥିଲ। ଆଉ ତମମାନେ ତ ପଣ୍ଡିତ ନା, ତମମାନେ ପଣ୍ଡିତକୁ ଗୋଟେ ଏଡ଼େ ବଡ଼ ଭୁଲ କରିଦେଲ କେମିତି? ଆରେ କୁହ, କହୁନ। ଏବେ ଆଉ ପାଟିର କଥା ପାଉନି ନା? ଆରେ ତମମାନେ ବୁଝିବା ଦରକାର, ଘରର ମାଲିକାଣୀକୁ ଘରୁ କାଢ଼ିଦେଲେ ମାଲିକାଣୀ ନାଁରୁ ତା ନାଁଟା କଟିଯିବନି, ହେଲା? କାଗଜପତ୍ରରେ ସେ ଯୋଉ ମାଲିକାଣୀକୁ ସେଇ ମାଲିକାଣୀ ରହିବ। ଆସିଲେ କ'ଣ ନା ସେୟାର ବାଣ୍ଟିବା ପାଇଁ। ଆଚ୍ଛା, ଏବେ ତମମାନେ କ'ଣ କରିବ? ହଁ, ବାହାରିଥିଲ ମତେ ଘରୁ ବାହାର କରିବା ପାଇଁ, ଏବେ ନିଜେ ବେଡ଼ିଂ ବସ୍ତାନି ବାନ୍ଧ, ନିଜେ କେମିତି ଘରୁ ବାହାରିବ ସେ ବନ୍ଦୋବସ୍ତ କର।
ଭଣଜା, ଭୁଲ ଯେତେବେଳେ ହେଇଯାଇଛି ତାକୁ ତ ସଂଶୋଧନ କରିବାକୁ ପଡ଼ିବ ନା। ଯାହା ହଉ, ଠିକ୍ ସମୟରେ ଆସିକି ତୁ ଠିକ୍ କଥାଟା ମନେ ପକେଇଦେଲୁ। ମୁଁ କହିବା କଥା ଏଇଆ ଯେ ଏବେ ଦୃଷ୍ଟି ପାଖକୁ ଯାଇ ତା ଗୋଡ଼ ତଳେ ହାତ ତଳେ ପଡ଼ି ତାକୁ କ୍ଷମା ମାଗିବାକୁ ପଡ଼ିବ। ମା ଲୋ, ଯାହା ହେଇଯାଇଛି ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେ ମା। ତୋ ଗୋଡ଼ ତଳେ ପଡ଼ୁଛି ଲୋ ତୋ। ଏମିତି କିଛି କହି ତାକୁ ଏ ଘରକୁ ପୁଣି ଫେରେଇ ଆଣିବାକୁ ପଡ଼ିବ। ଅପା, ମୁଁ ଯାଉଛି ଅପା, ସେ ବେଶୀ ବାଟ ଯାଇନଥିବ, ମୁଁ ଯାଉଛି ତାକୁ ଫେରେଇ ଆଣିବାକୁ ଚେଷ୍ଟା କରିବି। ତୁ ସେଥିପାଇଁ ଜମା ଚିନ୍ତା କରନା। ହେ ଭଗବାନ, ଦୃଷ୍ଟି ବେଶୀ ବାଟ ନ ଯାଇଥାଉ ପ୍ରଭୁ, ତା ସହିତ ମୋର ଦେଖା କରିଦିଅ ପ୍ରଭୁ, ତମକୁ 108 ନଡ଼ିଆ ଦେବି ପ୍ରଭୁ।
ମମି, ତମେ ସବୁବେଳେ ମତେ ବେକାର ଗଧ ବୋଲି କହୁଥିଲ, ତୋ ଦ୍ୱାରା କିଛି କାମ ହବନି କହିକି ପୁଅ ସାଙ୍ଗରେ ଛିଡ଼ା ନହେଇକି ଗୋଟେ ବାହାର ଝିଅ ସାଙ୍ଗରେ ଡେଇଁଲ, ତା ସାଙ୍ଗରେ ମିଶିକି ପ୍ଲାନ୍ କଲ, ଆଉ ଶେଷରେ ମିଳିଲା କ'ଣ? ଯାହାକୁ ଗୋଇଠା ମାରିକି ଘରୁ କାଢ଼ିଥିଲ ତାକୁ ହିଁ ଫେରେଇ ଆଣିକି ପୁଣି ଧାଉଁଛ। ଏବେ କୁହ, ଗଧ କିଏ, ତମେ ନା ମୁଁ? ନା ମୁଁ?
ଚେଙ୍ଗ, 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 ଚେଙ୍ଗ। ଆରେ ଚେଙ୍ଗ, କୁଆଡ଼େ ଗଲା ସେ?
କିଏ କିଏ?
ଆରେ ପ୍ରପର୍ଟି, ଆଉ କିଏ? ମାନେ ଦୃଷ୍ଟି କୁଆଡ଼େ ଗଲା ଚେଙ୍ଗ, ଦୃଷ୍ଟି?
ଆଚ୍ଛା ଆଚ୍ଛା, ଏ ଦିଦି କଥା କହୁଛ ତମେ?
ହଁ, ତ ଦିଦି କୁଆଡ଼େ ଗଲା ମତେ ଟିକେ କହ, କୁଆଡ଼େ ଗଲା?
ଆରେ ସେଇ ଯୋଉ ଅଟୋ ଯାଉଛି ଦେଖିପାରୁଛ?
ସେଇ
ସେଇ ଅଟୋରେ ହିଁ ଦିଦି ଚାଲିଗଲା। ତମର ଯଦି ତାକୁ ଧରିବାର ଅଛି ତାହେଲେ ତା ପଛରେ ଗୋଡ଼ାଅ।
ରେ ସେ କାଳିଆ ଅଟୋ ତ?
ହଁ।
ସେଇ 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 ଅଟୋ ତ?
ଆରେ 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 ଆରେ।
କଣ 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 କଣ?
ଆରେ ଆରେ, ଇଏ ଜୁତା ପିନ୍ଧିକି ନୁହଁ ଭିକି ବାବୁ, ଦୌଡ଼ିବାର ଯଦି ଅଛି ଜୁତା ଖୋଲିକି ଦୌଡ଼, ତାପରେ ଯାଇକି ତା ପଛରେ ତମେ ଦୌଡ଼ି ପାରିବ। ଜୁତା ଖୋଲି ଦିଅ ଆଉ ଦୌଡ଼ ଜଲ୍ଦି ଜଲ୍ଦି।
ଏଇ କାଳିଆ ଅଟୋ ତ?
ହଁ।
ତୁ ସତ କହୁଛୁ ତ? ନେ।
କାର, କାର, କାର।
ନେ। ରେ, ରେ, ଏଇ ଏଇ।
ଶଳା ଚୋର, ଇଏ ଘରୁ ବାହାର କରି ସାରିଲା ପରେ ବି ଚାଲି ଆସିଲା ଏଠିକି ମୋ ଦିଦିକୁ ଖୋଜିବା ପାଇଁ। କଣ ନା ପ୍ରପର୍ଟି କାଇଁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।